ଓଡ଼ିଶାରେ ଚାଲୁଅଛି ରଜ, ତ ସମସ୍ତେ କରୁଛନ୍ତି ମଉଜ। ତ ସେଥିରୁ କେମିତି ବାଦ ପଡ଼ିବ ଟେକ୍ନୋସପି? ଟେକ୍ନୋସପିରେ ଆମ ପାଖରେ ଅଛନ୍ତି ବହୁତ ସାରା ହାପି କଷ୍ଟମର, ଆମ ସହିତ ପାଳନ କରୁଛନ୍ତି ରଜ। ଆସିଥିଲେ ଟେକ୍ନୋସପିକୁ, କିଣିଛନ୍ତି ସ୍ମାର୍ଟଫୋନ। ଆଉ ରଜରେ କେମିତି ରହିଲା ତାଙ୍କର ଏକ୍ସପିରିଏନ୍ସ, ଭାଇ କହିବେ ତାଙ୍କ ନିଜ ମୁହଁରୁ। Welcome to ଟେକ୍ନୋସପି ଭାଇମାନେ। ବହୁତ ବହୁତ ବଢିଆ ଲାଗୁଛି ଆପଣମାନଙ୍କୁ ଏଇଠି ଦେଖିକି। ଆଜି ଯେମିତି ମୁଁ ଦେଖିପାରୁଛି, ଆପଣ ଟେକ୍ନୋସପିରେ ପହଞ୍ଚିଛନ୍ତି ଆଉ ମୋବାଇଲ ବି ପରଚେଜ କରିଛନ୍ତି ଆଉ ଦୋଳିରେ ବି ଆପଣ ବସି ସାରିଛନ୍ତି। ତା ମାନେ ପୁରା ରଜ ଫିଲ୍। ତ କେମିତି ଲାଗୁଛି ଆପଣଙ୍କୁ ଟେକ୍ନୋସପିକି ଆସି?
ଆଜ୍ଞା, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି ଯେ ମୁଁ ପ୍ରଥମେ ୟୁଟ୍ୟୁବରେ ଦେଖିଥିଲି, ଟେକ୍ନୋସପିର ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରିଥିଲି। ସେଥିରେ ଦେଖିଲି ଯେ ରଜ ମହୋତ୍ସବ ଚାଲିଛି। ସେଥିପାଇଁ ମୁଁ ଆସିଥିଲି, ଆଇଫୋନଟି କିଣିଲି। ଏଇ ଆଇଫୋନଟି ଦେଖନ୍ତୁ, 13। ସେଥିପାଇଁ ମୁଁ କିଣିଥିବାରୁ ଆଇଫୋନ ରଜରେ ମୋତେ 10ଟା ଉପହାର ବି ମିଳିଛି। ଏଇଠି ମୋ ସାଙ୍ଗମାନେ ବି ସବୁ ଉପହାର ବି ପାଇଛନ୍ତି। ଦେଖନ୍ତୁ, ଫିଲ୍ କରୁଛି, ନିଜକୁ ଖୁସି ଫିଲ୍ କରୁଛି। ସେଥିପାଇଁ ଟେକ୍ନୋସପି ଭାଇମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଆସନ୍ତୁ, ରଜ ମହୋତ୍ସବ ଚାଲିଛି, ଭିଜିଟ୍ କରନ୍ତୁ ଏବଂ ଫୋନ୍ ବି ନିଅନ୍ତୁ, ତା ସାଙ୍ଗରେ 10ଟା ଉପହାର ବି ନେଇକି ଯାଆନ୍ତୁ। Thank you.
ଆପଣମାନେ ଯେମିତି ଦେଖିଲେ ରଜର ମାହୋଲ ଟେକ୍ନୋସପି।